ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା, ଗଡ଼ ରକ୍ଷା ପାଇଁ ନବୀନ କଲେ ହସ୍ତକ୍ଷେପ। ଦଳପତିଙ୍କ ଚିନ୍ତା ବଢ଼ାଇଲା 19 ବିଜେଡି କାଉନସିଲରଙ୍କ ଅଜ୍ଞାତବାସ। ଅନାସ୍ଥା ବିରୋଧରେ ଭୋଟ ଦେବାକୁ ବିଜେଡି କାଉନସିଲରଙ୍କ ପାଇଁ ହ୍ୱିପ୍ ଜାରି କଲେ, ଅବମାନନା କଲେ, କାର୍ଯ୍ୟାନୁଷ୍ଠାନ ପାଇଁ ନାଲି ଆଖି ବି ଦେଖାଇଲେ। ଖାରିଲା କି ଦଳ ଛାଡ଼ିଥିବା ଏନ୍.ଭାସ୍କର ରାଓଙ୍କ ଡର? ଏ ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାରି କରିଥିବା ହ୍ୱିପ୍ର ନକଲ, ଯାହାକୁ ଆଜି ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରଦାନ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା। ଆସନ୍ତାକାଲି ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ଗ୍ରହଣ ହେବ। ଯେହେତୁ ରାୟଗଡ଼ା ଜିଲ୍ଲାରେ ଦବଦବା ରଖୁଥିବା ଏନ୍.ଭାସ୍କର ରାଓ ଦଳ ଛାଡ଼ିଛନ୍ତି, କାଳେ ସେ କିଛି ସମୀକରଣ ବଦଳାଇ ଦେଇପାରନ୍ତି, ସେଇଥିପାଇଁ ନବୀନ ହସ୍ତକ୍ଷେପ କରିଥିବା ଚର୍ଚ୍ଚା ହେଉଛି। ସେପଟେ ଚର୍ଚ୍ଚା ଏହା ବି ହେଉଛି ଯେ ଅଜ୍ଞାତବାସରେ ଥିବା 19 ବିଜେଡି କାଉନସିଲର ଏବେ ଭାସ୍କର ରାଓଙ୍କ କ୍ୟାମ୍ପରେ।
ଏଭଳିଆ ପରିସ୍ଥିତି କାହିଁକି ଆସିଲା ଆପଣମାନେ ଭଲ କରି ଜାଣିଛନ୍ତି। ଏ କଥା ମୋତେ ପଚାରିବା ଆବଶ୍ୟକତା ନାହିଁ। ନାଇଁ, ଏଇଟା ଯେକୌଣସି ପାର୍ଟି କରେ ସେମିତି। ଯେକୌଣସି ଗୋଟେ ଅନାସ୍ଥା ଆସିଲେ ତାର ପାର୍ଟି ସବୁବେଳେ ହ୍ୱିପ୍ ଜାରି କରେ। ଯେହେତୁ ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ପ୍ରତ୍ୟେକ ପାର୍ଟି ଏ ଜିନିଷ କରନ୍ତି।
ଏ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଗୋଟେ ଛୋଟିଆ ପଦ ପାଇଁ ରାଜ୍ୟ ସ୍ତରର ସଭାପତିଙ୍କୁ ଏ ସ୍ତରକୁ ଆଣିକିରି ହ୍ୱିପ୍ ଜାରି କରାଇବା ତାଙ୍କର ସ୍ଥାନକୁ ଶୋଭା ଦେଇନାହିଁ। କହିବି ସେମାନଙ୍କୁ ମୁଁ କେତେବେଳେ ଅତୀତରେ କେତେବେଳେ ସାହାଯ୍ୟ କରୁଥିବି କିମ୍ବା ମୋ ପ୍ରତି ତାଙ୍କର ଶ୍ରଦ୍ଧା ଥାଇପାରେ। ସେମାନେ ମୋତେ ବି କହିଥିଲେ, ମୁଁ କହିଲି ତମର ଦଳୀୟ ବ୍ୟାପାରରେ ମୋତେ କିଛି କହିବା ଦରକାର ନାହିଁ, ତମର ତମର ବ୍ୟାପାର।
ପୂର୍ବରୁ କେବେ ଦେଖାଦେଇନଥିଲା ଯେ ନବୀନ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପାଇଁ ନିଜେ ହସ୍ତକ୍ଷେପ କରି ହ୍ୱିପ୍ ଜାରି କରିବା। ତେବେ ଏଠି କାହିଁକି ନବୀନଙ୍କ ହସ୍ତକ୍ଷେପ ଜରୁରୀ ପଡ଼ିଲା? ନବୀନଙ୍କ ହାତରୁ ଖସୁଛି କି ପକଡ଼, ନା ବିଦ୍ରୋହୀ ଶିବିରକୁ ମିଳୁଛି ସମର୍ଥନ? ରାଜନୈତିକ ବିଶେଷଜ୍ଞଙ୍କ ମତ ହେଲା, 24 ବର୍ଷ ସରକାରରେ ରହିବା ପରେ ଦକ୍ଷିଣ ଓଡ଼ିଶା ବିଜେଡିର ଗଡ଼ ବନିଯାଇଥିଲା। ମାତ୍ର 24 ବିପର୍ଯ୍ୟୟ ପରେ ଦକ୍ଷିଣ ଗଡ଼ ଭାଙ୍ଗିବା ସହ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ପଦ୍ମ ସୁନାମୀରେ ଧରାଶାୟୀ ହୋଇଯାଇଛି ବିଜେଡି। ଅନ୍ୟପଟେ ଏନ୍.ଭାସ୍କର ରାଓ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିବା ପରେ ରାୟଗଡ଼ାରେ ସ୍ଥିତି ସମ୍ପୂର୍ଣ୍ଣ ବେହାଲ। କାଉନସିଲରମାନଙ୍କୁ ନିଜ କ୍ୟାମ୍ପକୁ ଆଣି ବିଜେଡିକୁ ଝଟକା ଦେବା ଲକ୍ଷ୍ୟରେ ଅଛନ୍ତି ଭାସ୍କର ରାଓ।
ଦେଖନ୍ତୁ, ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତାକୁ ନେଇ ବିଜେଡ଼ିର ଯେଉଁ ସ୍ଥିତି, ଇଏ ଗୋଟେ ହାସ୍ୟାସ୍ପଦ ସ୍ଥିତି। ମାନେ ବିପର୍ଯ୍ୟୟ ପରେ ଦଳ କେଉଁ ସ୍ଥିତିକୁ ଯାଉଛି, ଏଇଟା ହେଉଛି ତାର ଏକ ନମୁନା ବୋଲି କୁହାଯାଇପାରେ। ପୌର ଉପାଧ୍ୟକ୍ଷଙ୍କ ପାଇଁ ହ୍ୱିପ୍ ଜାରି କରିବାକୁ ପଡ଼ିଲା। ଏଇ ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଭାସ୍କର ରାଓ ଦଳ ଛାଡ଼ିବା ପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ରାୟଗଡ଼ା ଉପରେ।
ଦେଖିବାର କଥା ହେଉଛି, ନବୀନଙ୍କ ନାଲି ଆଖିକୁ ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲରମାନେ ମାନୁଛନ୍ତି ନା ବିଭୀଷଣ ହୋଇ ସଂଗଠନ ଭାଙ୍ଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।